ଆଜି ଆସିଛି ମୁଁ ମାର୍କେଟ ବିଲ୍ଡିଂ, ଜଣଙ୍କ ସହିତ ଦେଖା ହବ। ସିଏ ହେଉଛନ୍ତି ଆମର ଅତି ନିଜର, ଅତି ଚିହ୍ନା, ଆମ ସମ୍ପର୍କୀୟ ମୋ ଭାଣିଜୀ ସୁଜାତା ନାୟକ। ଦେଖିଲା ପରେ ଜଣାପଡ଼ିବ ତାଙ୍କ ସହିତ ମିଟ୍ଟା କେମିତି ହେଲା। ଆକ୍ଚୁଆଲି ସେ କେଉଁଠି ଅଛନ୍ତି ହେଲେ ମୁଁ ତ ଜାଣିନି, ମୋତେ ଖୋଜିବାକୁ ପଡ଼ିବ। ଆଇଦର ସେଇ କସ୍ମେଟିକ୍ ଦୋକାନ ନହେଲେ ଷ୍ଟେସନାରୀ ଦୋକାନ, ଏଇସବୁ ମାନଙ୍କରେ ହେଲେ ଥିବ। ପଞ୍ଚୁକ ପାଇଁ ଏଠି ଆମର ବିଭିନ୍ନ ପ୍ରକାର କଲର୍ ସବୁ ମିଳୁଛି। ଦୀପାବଳି ପାଇଁ ଆମ ଭଉଣୀମାନଙ୍କ ପାଇଁ ସବୁ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଆସିଯାଇଛି। ବଢ଼ିଆ ବଢ଼ିଆ ଫେନ୍ସି କୁର୍ତ୍ତି ଡିଜାଇନ୍ ତକ ସବୁ ଅଛି। ଏଠି ଭାଇ ଆମର ବମ୍ବେ ଲୋଡ଼ ସହିତ ଫଟକା ଧରିକି ବସିଛନ୍ତି। ଭାଇନା ଏଠି ଫଟକା ଉଡ଼ାଉଛନ୍ତି। ଚକ୍ରି ବି ବିକ୍ରି ହେଉଛି। ଆଉ what amazing! ଏ ଭିଡ଼ ଭିତରେ ମୁଁ ସୁଜାତାକୁ ଖୋଜିକି ପାଇବି ତ? ଚାଲ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୁଁ ସୁଜାତାକୁ କଲ୍ କରିଥିଲି, ସେ କହିଲେ କି ସିଟି ଷ୍ଟାଇଲରେ ଅଛନ୍ତି। ମୁଁ ବର୍ତ୍ତମାନ ଅପେକ୍ଷା କରିଛି, ସିଟି ଷ୍ଟାଇଲରେ ଆସିଲେ ଦେଖିବା ତାର ଗେଟଅପ୍ଟା କେମିତି ଅଛି। ଆଉ ବହୁତ ଦିନ ପରେ ଦେଖା ହେଉଛି। ଦେଖନ୍ତୁ, ଆମର ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ଟେଡି, ପାଣ୍ଡା ସବୁ ଏଠି ଅଛି। ଲୋକମାନେ ଦିୱାଲି ପାଇଁ ଗଲେ ବହୁତ ବି ଭିଡ଼ ବି ଅଛି। ଭାଇମାନେ ଏଠି ସବୁ କିଣାକିଣି କରିକି ନେଉଛନ୍ତି। ତ ଏଠି ମିଳିଗଲା ହେଲେ ସିଟି ଷ୍ଟାଇଲ୍ ତ ମିଳିଗଲା, ହେଲେ ସୁଜାତା କେଉଁଠି ହେଲେ ମୋତେ କାହିଁ ଦେଖାଯାଉନି। ସିଟି ଷ୍ଟାଇଲ୍ ଯାଉ ଯାଉ ବାଟରେ ଦେଖନ୍ତୁ, ଏଠି ଆମର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟେଡି ପଡ଼ିଗଲା। ଟେଡି ଟିକେ ଦେଖିବା, ହାଇ କଷ୍ଟ ସବୁ କ'ଣ କ'ଣ ଅଛି। କେତେ ସୁନ୍ଦର ସୁନ୍ଦର ଟେଡି ସବୁ ଅଛି। ଆପଣ ଏଠି ନେଇପାରିବେ, ଆପଣ ମାନେ ସୁଲଭ ମୂଲ୍ୟରେ ଏଠି ମିଳୁଛି। ପୁରା ସୁନ୍ଦର ସୁନ୍ଦର ଟେଡି, କାହାକୁ ହେଲେ ଗିଫ୍ଟ କରିବା ପାଇଁ, ପ୍ରେଜେଣ୍ଟ କରିବା ପାଇଁ ଟେଡି ଆପଣ ଏଠି ନେଇପାରିବେ। ଆଉ ଫାଇନାଲି ସୁଜାତା ଆସିଗଲେ, ଫୋନ୍ କରିକି ମୋତେ ଦେଖା ହେଇଗଲେ। ଦେଖାଯାଉ ସୁଜାତା। ହାଏ। କେଁ ସହିତ କଥା? ଦି ଜଣ ଚାଲିଛନ୍ତି, ସୁଜାତା ସାଙ୍ଗରେ ତାର ଆଉ ଗୋଟେ କିଏ ସାଙ୍ଗ ଆସିଛି। ଆଉ ସେମାନେ କ'ଣ କିଣିବାକୁ ଯାଉଛନ୍ତି। ସେମାନେ କ'ଣ କିଣିବେ ହେଲେ ଜାଣିନାହିଁ। ସେ ହେଲେ କହୁଛି ଅମୁଆ କିଣିବ, ସେଭିଂ କରିବ। କିଟା ନେବୁ ତୁ? ଅମୁଆ ନେବ ଛୁଆ, ସେଭିଂ କରିବ ହେଲେ ଅମୁଆ ନେବ। କିଟା ନେବୁ ତୁ? ଅମୁଆ ନେବ ଛୁଆ, ସେଭିଂ କରିବ ହେଲେ ଅମୁଆ ନେବ। ସୁଜାତା ବର୍ତ୍ତମାନ ବଜାର କୋଲକାତାରେ ଆସିଛନ୍ତି କିଣିବା ପାଇଁ। କ'ଣ ସେ କିଣୁଛନ୍ତି ହେଲେ?
ତୁ ନାଲି ସପନରେ ଆସୁ ମୋର ନିଦ ଭାଙ୍ଗୁ ଖାଲି।
ଏଠି କ'ଣ ଡାକୁଛନ୍ତି, ଯାତ୍ରା ପାର୍ଟିରେ ଡାକିଲା ଭଳିଆ ଡାକୁଛନ୍ତି ଏଠି। ସୁନ୍ଦର ସୁନ୍ଦର ମୁଦି ତକ ବିକ୍ରି ହେଉଛି। କ'ଣ ଖାଇବାକୁ ଯାଉଛୁ?
ଶ୍ରାବଣରେ ଭିଜେଇଲେ ତୋ ପ୍ରେମେ।
ତାହେଲେ ତୁ ଚାକିରି କରିଛୁ, ସେଇ ଖୁସିରେ ଦବୁ ତ? ସୀମା ଦିଦିଟା ଖାଇବ ଲସି। ଆମେ ଶାଢ଼ୀ ବଜାରକୁ ଆସିଯାଇଛୁ। ସୀମା ବର୍ତ୍ତମାନ ଶାଢ଼ୀ କିଣିବ ବୋଧେ। ସୀମା ଯାଉଛନ୍ତି, ଶାଢ଼ୀ କିଣି ସାରିଲେ ସେ ଏବେ ଯାଉଛନ୍ତି। ବମ୍ବେ ଲଡ଼ୁ ବିକ୍ରି ହେଉଛି। ସୀମା ଅଧିକା ଖାଇ ଦେଇଛନ୍ତି, ତେଣୁକରି ସୀମା ବର୍ତ୍ତମାନ ହେଡ୍ କ୍ଲିପ୍ କିଣୁଛନ୍ତି। କ'ଣ ଡିସ୍କସନ୍ କରୁଛନ୍ତି, ତାଙ୍କର ପସନ୍ଦ ହଉନି, କୋଉଟା ହେଲେ କିଣିବେ, କ'ଣ କରିବେ। ଏଇଟା କ'ଣ?
ଏଇଟା।
ହଁ।
ଏଇଟା ହେଇ।
ଆଚ୍ଛା, ଏତେ ଛୋଟ ଛୋଟ ନଉଛ, ତମ ଚୁଟିକି ଜାଗା ଧରିବ କି?
ଏଇଟା ଧରି ନାଇଁ ଜାଗା।
ଧରିଛି। ଫାଇନାଲି ସୀମାର ଗୋଟେ ପସନ୍ଦ ହେଲା, ଧରିକି ଯିବେ। ଆଉ ତିନି ଜଣ ଖାଇବୁ ବୋଲି ଭାବୁଛୁ, ହେଲେ କିଛି ଡିସାଇଡ୍ କରିପାରୁନୁ କ'ଣ ଖାଇବୁ।
ଏଇ ପବନ ପାଇଁ, ପବନ ପାଇଁ।
ଆଉ ଭିଡ଼ରେ ହଜିଯିବୁ ବୋଲି ସୀମା ଦେଖ ମୋ ହାତକୁ ପୁରା କଷିକି ଧରିଛି। ଖାଇସାରିଲା ପରେ ଲାଷ୍ଟକୁ ଆମେ ଭାବିଛୁ। ଆଉ ଭୋକ ଲାଗିଲାଣି, ତେଣୁକରି ସେ ଜୋର ଜୋର ଚାଲିକିନା ପଳଉଛି ହେଲେ।
ଖାଇବ ପବନ।
ଫାଇନାଲି ପାଣି ଦହି ଗୁପଚୁପ ଖାଇବା ପାଇଁ ଡିସାଇଡ୍ ହେଲା। ମ୍ୟାଡ଼ାମ୍ ଯାଇକି ବର୍ତ୍ତମାନ ଅର୍ଡ଼ର କରିଛନ୍ତି। ବସ୍ ପାଇଁ ଅପେକ୍ଷା କରିଥିଲୁ, ବସ୍ ଆସିଗଲା, ଆମେ ଏଇନା ବସିକି ଯିବୁ। ଆଉ ତା ସାଙ୍ଗ ସୀମା ଆଉ ତା ସାଙ୍ଗ ମୋ ବସ୍ରେ ବର୍ତ୍ତମାନ ବସିଗଲେ। ସେମାନେ ଯିବେ ବାଣୀବିହାର, ଆଉ ମୁଁ ହେଲେ ଟିକେ ଯିବି ଅଲଗା ବାଟ, ମୋ ଡେଷ୍ଟିନେସନ୍ ଟିକେ ଅଲଗା। ଆଜିଟା ଆମର ଦେଖା ଏତିକି ଥିଲା, ଆଉ ପୁଣି କେବେ ଦେଖାଯିବ ଆଉ।